ବେଆଇନ କାଠଗାଡ଼ି ଜବତ କରି ନେଉଥିବା ବେଳେ ବନ ବିଭାଗ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ କାଠ ମାଫିଆ। ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ କାଠ ମାଫିଆ ବନ ବିଭାଗ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ବାଟଗ୍ରାମ ବ୍ରିଜ ନିକଟରେ ଘଟିଛି। ସୂଚନା ଅନୁସାରେ, ରବିବାର ବିଳମ୍ବିତ ରାତିରେ ଜଳଧା ଗ୍ରାମରୁ ଏକ ଇଞ୍ଜିନ୍ ଚାଳିତ ରିକ୍ସାରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଏବଂ ଭୋଗରାଇ ବନ ବିଭାଗ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲା।
ଘଟଣା ମାନେ ଆମେ ଗୋଟେ କାଠ ଗାଡ଼ି ସିଜ୍ କରିକି ଜଳଧାରୁ ନେଇକି ଆସୁଥିଲୁ। ତ ହେଉଛି ଏଇଠି ମାନେ ଏଇଟା ବାଟଗ୍ରାମ ପାଖରେ 20-30 ଜଣ ସ୍ତ୍ରୀ ଲୋକ ଆସିକି ଆମକୁ ମାନେ ଆମ ଗାଡ଼ିକୁ ଛେକିକି, ତାପରେ ଆଉ ଗୋଟେ ପିଲା ଆସିକି ଆମ ଗାଡ଼ିକୁ, ସେଇ ସିଜ୍ କରିଥିବା ଗାଡ଼ିକୁ ଠେଲି ଦେଇକି, କାଠ ସବୁ ମାନେ କାଠ ଆଉ ଗାଡ଼ି ସେ ନାଳକୁ ଠେଲି ଦେଇକି, ଆମକୁ କଟରି କଟରି ଦେଖେଇକି, ଆମ ଗୋଟେ ଷ୍ଟାଫ୍କୁ ପିଟିକି ଦୌଡ଼ିକି ପଳେଇଲା। ପୁରୁଷ ଲୋକ 2 ଜଣ ଥିଲେ, ସ୍ତ୍ରୀ ଲୋକ 20-30 ଜଣ ଥିଲେ।
ପରେ କାଠ ଗାଡ଼ିକୁ ଜବତ ମଧ୍ୟ କରିଥିଲେ। ସୋମବାର ସକାଳେ ଗାଡ଼ିଟିକୁ ଉଦୟପୁର ବନ ବିଭାଗ କାର୍ଯ୍ୟାଳୟକୁ ନେଉଥିବା ବେଳେ 30ରୁ ଅଧିକ କାଠ ମାଫିଆ ବାଟଗ୍ରାମ ବ୍ରିଜ ନିକଟରେ କାଠଗାଡ଼ିକୁ ଅଟକାଇ ବନ ବିଭାଗ କର୍ମଚାରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ମାଫିଆଙ୍କ ଆକ୍ରମଣରେ 3 ଜଣ ବନ ବିଭାଗ କର୍ମଚାରୀ ଆହତ ହୋଇଛନ୍ତି। ଖବର ପାଇ ଭୋଗରାଇ ପୋଲିସ ଏବଂ ବନ ବିଭାଗ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଘଟଣା ଥିଲା, କାଲି ଆମେ ତାକୁ ଜଗିଥିଲୁ। ଏ ବିରାଟ ଗୋଟେ କାଠ ମାଫିଆ, ଆମେ ୟାକୁ ଜଗିଥିଲୁ। କାଲି ରାତିରେ ଆମେ ସକ୍ସେସଫୁଲ୍ ଧରିଲୁ। ଧରିଲା ଫଳରେ ସିଏ ଗାଡ଼ିଟାକୁ ପାଲଟି ଦେଇକି ପଳେଇ ଆସିଲା। ତାକୁ ଆମେ ଜେସିବି ଦେଇକି ମାଡ଼ାମାରି ଅନେକ କଷ୍ଟ କରି ଜେସିବି ଦେଇକି ଉଠେଇଲେ। ଉଠେଇକି କମର୍ଦା ପର୍ଯ୍ୟନ୍ତ ଜେସିବି ଫେଲି ନେଇଗଲା। ତାପରେ ଟ୍ରାକ୍ଟର ନେଇଗଲେ। ସେଠି ତାଙ୍କର ଲୋକ ଥିଲା ପାଇଁ ଆମେ ସେଠୁ ଆଉ ଆଣିଲୁନୁ। ଆମେ ଉଦୟପୁର ନେଇଯାଉଥିଲୁ। ଉଦୟପୁର ନେଲେ ବାଠେଙ୍ଗା ପୁଲ ଉପରେ କି 20 ଜଣ ଖଣ୍ଡେ ମାଇ ଲୋକ ସେମାନେ ଆଣିଥିଲେ। ଆଣିକି ହଠାତ୍ ପୁରା ଆମ ଇଏ ଗାଡ଼ିଟାକୁ ଘେରି ପକେଇ, ମୁଁ ଯେ ଗାଡ଼ିରେ ଥିଲି ଟ୍ରାକ୍ଟର ଉପରେ, ମୋତେ ଆସି ଆକ୍ରମଣ ଫାଷ୍ଟ କଲେ। ଦାଉଲ ପଛଆଡ଼େ ପିଟିଲେ କି କାଠରେ ପିଟିଲେ, ମୁଁ ସେଇଟା କହିପାରିବିନି। ମାନେ ମୁଁ ଡ୍ରାଇଭରଟାକୁ ଟାଣିଛି ନା, ମୁଁ ଅନ୍ୟମନସ୍କ ହେଇଛି ନା। ତାପରେ ସେବାଟୁ ଗୋଟେ ମୋଟରସାଇକେଲ ହେଲା, ସେ ମୋଟରସାଇକେଲ ପଡ଼ିଥାନ୍ତା ସେଇଠି ଆକ୍ସିଡେଣ୍ଟ। ସେ ଲୋକ ହଁ କଲାକୁ ସେ ବ୍ରେକ୍ ସଡନଲି ବ୍ରେକ୍ କଲା।
ଆମ ସେ ପୁତୁରା ଥିଲେ, ସିଏ କହିଲେ, ଆମେ ବହୁତ ମେହନତ କରି ଭୁଟି ଭୁଟି କରିଛି, ନେଇଗଲେ ଆଉ ସରକାର ଫେରିବେ ନାହିଁ, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ଦେଇ ମୁଁ କହିଲି, ମୁଁ ଗୋଟିଏ ଗୋଟିଏ ଛୁଆ ଅଛି, ଗୋଟିଏ ଚାଲିଯିବି ନା କାକି, ଆମର ଭୁଟି ଭୁଟି ଚାଲିଯିବ, ଟିକେ ସାହାଯ୍ୟ ହୁଅ। ସେମାନେ ଆମ କଥା ଶୁଣିବେ ନାହିଁ। ଦେଇ ଆମକୁ ପନ୍ଦର ମଦାନ ଗତି ଘିନିଲେ, ମୁଁ ଘିନିକି ଆଇଲି। ମୁଁ ଦେଖି ନାହିଁ ଦାଦା, ଆମେ ପଛ ଟେମ୍ପୁରେ ଥିଲୁ। ନା ନା ଦାଦା, ଆମେ ସେ ସାର୍କୁ ଆମେ 7 ଜଣ ସ୍ତ୍ରୀ ଲୋକ ନା ଆମେ ସେଇ ଜଳଧାରୁ ଆସିଥିଲୁ। ନା, ଆମେ କରିନୁ, ହୁଏତ ସେମାନେ ଘୁଟି ଫୁଟି ନେବେ ବୋଲି ସେମାନେ କରିଛନ୍ତି। ଆମେ ଖାଲି ସାହା ହେଇତେ ଆସିଥିଲୁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।